ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ମୋ କବିତାର ଶୀର୍ଷକ ଅଫେରା ଅତୀତ। ବୁଝେଇ ପାରୁନି ଅବୁଝା ମନକୁ, ଅଝଟ କରୁଛି କେତେ। ପାଶେ ଥାଇ ବି ତୁ ଏତେ ଦୂରେ ଅଛୁ, ଲାଗୁଛି କାହିଁକି ମୋତେ। ସମ୍ପର୍କ ତ ଅଛି, ପ୍ରୀତି ନାହିଁ ସେଠି, ସବୁ ଫିକା ଫିକା ଲାଗେ। କୁଆଡ଼େ ଗଲା ସେ ପୁରୁଣାର ଦିନ, ମନ ଆଜି ମୋତେ ମାଗେ। କେମିତି କହିବି ବଦଳି ଯାଇଛି ପ୍ରେମର ସହର ଆଜି। ଦୀପ ଅଛି ସିନା ସଳିତା ଜଳୁନି, ବର୍ଷାରେ ଯାଇଛି ଭିଜି। ସମୟର ସ୍ରୋତେ ଚାଲିଛି ଜୀବନ, ସ୍ମୃତିକୁ ସାଉଁଟି ଖାଲି। କେତେବେଳେ ହସେ କେତେବେଳେ କାନ୍ଦେ ସାଗର ବେଳାର ବାଲି। ଇଚ୍ଛା ହୁଏ ବାରି କହିଦିଅନ୍ତି କି ମନ କଥା ମୋର ଖୋଲି। ନୟନ ଲୋତକ ଓଠର କମ୍ପନ କୁହନ୍ତି କହନା ବୋଲି। କେମିତି ଜୀବନ ବଞ୍ଚିବି ମରୁଛି ସବୁ ଜାଣି ସେ ଅଜଣା। କେଉଁ ଲଗନରେ ମନ ଦେଇଥିଲି, ଆଜି ହେଲି ବାଟ ବଣା। କାହାକୁ କହିବି ଅନ୍ତର ବେଦନା କୁହୁଳି କୁହୁଳି ଜଳେ। ନିଶବ୍ଦ ରାତିର ଅନ୍ଧାରି ଭିତରେ ନିଅନ୍ତା କି ଟିକେ କୋଳେ। ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଲା, ନିଦ ଯାଇଛି ଯେ ହଜି। ଆଉ ଫେରିବନି ଅତୀତ ମୋହର, ଯେତେ ବି ହେଲେ ମୁଁ ଖୋଜି। ସ୍ମୃତିରେ ବଞ୍ଚିବି, ସ୍ମୃତିରେ ମରିବି, ସ୍ମୃତିକୁ କରିବି ସାଥୀ। ଯେବେ ତୁ ଖୋଜିବୁ ଆଉ ପାଇବୁନି ମୋର ଏ ହୃଦୟ ପ୍ରୀତି। ମରିଯିବି ଯେବେ କାନ୍ଦିବୁନି କେବେ ପଛ କଥା ସବୁ ଭାବି। ସ୍ୱପ୍ନରେ ଆସିବି ତୋତେ ଦେଖିଦେଇ ଖୁସି ହୋଇ ଚାଲିଯିବି, ଖୁସି ହୋଇ ଚାଲିଯିବି। ଜୟ ଜଗନ୍ନାଥ, ନମସ୍କାର। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
कभी अलविदा ना कहना।